ବରଗଡ଼ରେ ଅଗ୍ରସେନ ଜୟନ୍ତୀ ମହାଆଡ଼ମ୍ବରରେ ପାଳିତ ହୋଇଛି। ସ୍ୱୟଂସିଦ୍ଧା ଭବନଠାରେ ମାରୱାଡ଼ି ସମାଜ ପକ୍ଷରୁ ଅଗ୍ରସେନ ଜୟନ୍ତୀ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ମହାରାଷ୍ଟ୍ର ପୁନେରୁ ଡକ୍ଟର ରାଜକୁମାର ସାଣ୍ଡିଆଲ ଯୋଗଦାନ କରିଥିଲେ ଏବଂ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଅଗ୍ରସେନ ଜୟନ୍ତୀ ମାରୱାଡ଼ି ସମାଜକୁ ପରିଚୟ ଦେଇଥାଏ। ଏଣୁ ଏହି ସମାରୋହ ପୃଥିବୀର ସବୁ ସ୍ଥାନରେ ପାଳନ କରାଯାଉଛି। ମାନବ ସମାଜର ଉତ୍ଥାନ ହିଁ ମାରୱାଡ଼ି ସମାଜର ଉଦ୍ଦେଶ୍ୟ ଅଟେ।
ये जो प्रोग्राम है श्री अग्रसेन जयंती समारोह, ये पूरे भारतवर्ष में नहीं, पूरे वर्ल्ड में मनाया जाता है और ये एक मारवाड़ी समाज की पहचान है और ये पहचान जो है ये समाज की पहचान कराती है बाकी समाज से। इसलिए ये समारोह जो है और इसका आकर्षण इतना है कि मैं पुणे महाराष्ट्र में रहता हूँ और इन्होंने मुझे आमंत्रित किया, तो मैं इस प्रोग्राम के लिए ना नहीं कह सका, आना ही पड़ा मुझे। इससे आप अंदाज़ा लगाइए कि प्रोग्राम कितना महत्वपूर्ण है, कितनी इसकी गरिमा है। समाज के लिए संदेश ये है कि सबसे मिलजुल कर मानव मात्र का भला करना ही मारवाड़ी समाज का उद्देश्य है। मानव मात्र का भला, मानव मात्र की सहायता, मानव मात्र का भला उनका ही जो हो, यही एक मारवाड़ी समाज का उद्देश्य है और इसी उद्देश्य को लेकर मारवाड़ी समाज चलता है। इसका आप देखते भी हैं, जितने भी मंदिर, धर्मशाला वगैरह हैं, स्कूल हैं, सब मारवाड़ी समाज बनाता है और उसका सब जितने भी मानव समाज उसका उपभोग करते हैं। यही एकमात्र इसका उद्देश्य है मारवाड़ी समाज का कि मानव मात्र का कैसे भला हो, मानव मात्र की उपयोगिता कैसे हो, इसीलिए ये अग्रसेन जयंती भी पालन इसलिए होती है।
ବାର୍ତ୍ତା ଆମର ଏଇଟା, ଅଗ୍ରସେନ ଜି ଆମର ପୂର୍ବପୁରୁଷ ହନ୍, ସେ ଆମକୁ ଆମର ସମାଜକେ ଶିଖେଇଥିଲେ, ଯେନ୍ ମାନେ ଗରିବ ଲୋକ ଅଛନ୍, ସମାଜର ପ୍ରତ୍ୟେକ ଲୋକ ଯଦି ଗୋଟେ ଇଟା ଗୋଟେ ଟଙ୍କା ଦିଆଯିବା, ସବୁ ସମାଜର ଲୋକ ଦେବେ ବୋଲେ ସେ ଲୋକ ତାର ଆରାମସେ ଷ୍ଟାଣ୍ଡ କରିପାରବା, ଠିଆ ହେଇପାରବା, ଭବିଷ୍ୟତକେ ତାର ପରିବାରକେ ପାଳନ ପୋଷଣ କରିପାରବା।
कैसे घर बनाएंगे?
ଆଉ ଅଗ୍ରସେନ ଜି ଆମର ଯେନ୍ ଅଛନ୍, ଏ ଆମର ପୌରାଣିକ ବି ହନ୍ ଓ ଐତିହାସିକ ବି ହନ୍। ମହାଭାରତ ଯୁଦ୍ଧରେ ବି ତାଙ୍କର ରୋଲ୍ ଥିଲା, ମହାଭାରତ ଯୁଦ୍ଧରେ ବି ତାଙ୍କର ରୋଲ୍ ଥିଲା। ଆଉ ସେ ସବୁ ସମାଜ ଲାଗି, ଖାଲି ମାରୱାଡ଼ି ସମାଜ ନାହିଁ, ସବୁ ସମାଜ ଲାଗି ସେ ସବୁବେଳେ କାମ କରତେ ଲାଗିଛନ୍ और କାମ କରିଛନ୍। ଆଉ ଆମେ ଅଗ୍ରସେନଜୀ ମହାରାଜଙ୍କର ମାନେ ଇତିହାସରେ ଯାହା ଅଛି, ଆମର ଆଜି ବି ଅଛେ ଆମର ଅଗ୍ରହା, ଭାରତରେ ଆମର ଅଗ୍ରହା ବୋଲି ଗୋଟେ ଆମର ଧାମ ଅଛି, ଯେନ୍ଠାନେ ତାଙ୍କର ମନ୍ଦିର ଅଛେ, ମା ଲକ୍ଷ୍ମୀଙ୍କର ମନ୍ଦିର ଅଛେ। ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଛନ୍, ମହାଦେବଙ୍କର ଆଶୀର୍ବାଦ ପାଇଛନ୍ ଆଉ ଶ୍ରୀକୃଷ୍ଣଙ୍କର ବି ଆଶୀର୍ବାଦ ପାଇଛନ୍।
ପ୍ରଥମେ ଅଗ୍ରସେନଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭା କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ବରଗଡ଼ ମାରୱାଡ଼ି ସମାଜର ସଭାପତି ପବନ ହେତମପୁରିଆ, ସମ୍ପାଦକ ଦିଲୀପ ଅଗ୍ରୱାଲ, କୋଷାଧ୍ୟକ୍ଷ ଅନିଲ ଅଗ୍ରୱାଲ, ମାରୱାଡ଼ି ସମ୍ମିଳନୀର ଅଧ୍ୟକ୍ଷ ସନ୍ଦୀପ ସାଉଡ଼ିଆ, ଯୁବା ମଞ୍ଚ ଅଧ୍ୟକ୍ଷ ସନ୍ଦୀପ ଗୁପ୍ତା, ଗୋଶାଲା ସମିତିର ଉପସଭାପତି କମଲ ବାଲୋଦିଆ, ଅଗ୍ରୱାଲ ମହାସଭା ଉପାଧ୍ୟକ୍ଷ ନରେଶ ରେଖାନୀ, ଜାଗୃତି ଅଧ୍ୟକ୍ଷା ନିଶା ଗୋଏଲ ପ୍ରମୁଖ ମଞ୍ଚାସୀନ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନିଲ ଅଗ୍ରୱାଲ ଏବଂ ମଞ୍ଚ ପରିଚାଳନା କରିଥିଲେ ସଙ୍ଗୀତା ଅଗ୍ରୱାଲ। ସମ୍ମିଳନୀରେ ମାରୱାଡ଼ି ସମାଜର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ପରିଶେଷରେ ମାରୱାଡ଼ି ସମାଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।